ରାଇରଙ୍ଗପୁର ପୋଷ୍ଟାଲ କାଲି ଉଦ୍ଘାଟନ ଯେହେତୁ ହେବ, ତ ପୁରା ଜୋରସୋର ଭାବରେ କାମ ଚାଲିଛି, ଦେଖିପାରୁଥିବେ ଭିତରେ ଏଇଠି।
ତ Hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଉ ବାପୁନ। ତ ଆଜି ଆମେ ଗୋଟେ ଆସିଛୁ, ଆଜି ଆସିଛନ୍ତି ଆମର ରାଇରଙ୍ଗପୁରକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାମ୍। ଆଉ ସେଇଠୁ ଆମେ ଆସିଛୁ, ଏରୋଡ୍ରାମ୍ ଫିଲ୍ଡକୁ ଯାଉଛୁ, ବର୍ତ୍ତମାନ ଯିବା, ଅଧା ରାସ୍ତାରେ ଅଛୁ। ତ ଚାଲନ୍ତୁ, କେମିତି କିସ କ'ଣ ହେଇଛି ଆପଣଙ୍କୁ ଭିଡ଼ିଓ ନିହାତି ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ ପଛରେ ସବୁ ଲୋକମାନେ ସବୁ ଆସିଛନ୍ତି, ହେଲା କି। ଚାଲନ୍ତୁ, ପଡ଼ିଆରେ ଆପଣଙ୍କୁ ଦେଖେଇବା କେତେବେଳେ ମ୍ୟାମ୍ ଆସିଛନ୍ତି ଆଉ କୁଆଡ଼େ କୁଆଡ଼େ ଆଜିକାର ପ୍ରୋଗ୍ରାମ୍ ଅଛି, ଆପଣଙ୍କୁ ନିହାତି ସେୟାର କରିବା ନା କି ବାପୁନ ଭାଇ?
ହଁ, ହେବ।
ତ ଆମେ ଆଜି ବାଇକ୍ରେ ପଳେଇ ଆସିଛେ, ଦେଖିପାରୁଥିବେ। ତ ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯେଉଁ ଏରୋଡ୍ରାମ୍ ଫିଲ୍ଡକୁ ଯିବା ରାସ୍ତା ତ ଦେଖିପାରୁଥିବେ, ରାସ୍ତାରେ ଗୋଟେ ଗୋଟେ ପୋଲିସ ଅଛନ୍ତି। ଏପଟ ସେପଟ ଦୁଇ ପଟ ଯାକ ପୁରା ପୋଲିସ ଭର୍ତ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଖିପାରୁଥିବେ, ମାନେ ସବୁ ଏଗୁଡ଼ା ସବୁ ପୋଲିସ ଗାଡ଼ି।
ରାସ୍ତା ବି ସବୁ।
ଆଉ ତ ଚାଲନ୍ତୁ, ଡାଇରେକ୍ଟ ଏରୋଡ୍ରାମ୍ ଫିଲ୍ଡ ପାଖକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ଦୃଶ୍ୟ, ଆଉ କିଛି ଏନ୍ଜୟ ନିଅନ୍ତୁ। ତ ଟିକେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏରୋଡ୍ରାମ୍ ଫିଲ୍ଡ ପାଖରେ ହିଁ କହୁଛନ୍ତି ସେପଟେ ଯିବା ପାଇଁ ମନା, ଆଉ ବାଁ ସାଇଡ଼୍ରେ କହୁଛନ୍ତି ବାଇକ୍ ଗୁଡ଼ା ରଖିବା ପାଇଁ।
ବାଇକ୍ ଆଗରେ ରଖବା ନାକି?
ଆଉ ସେଥିପାଇଁ ବାଇକ୍ ଫାଇକ୍ ନେଲେ ସେଠି ଜାମ୍ ହେଇଯିବ, ସେଥିପାଇଁ ମନା କଲେ ନେବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏରୋଡ୍ରାମ୍ ଫିଲ୍ଡକୁ ପହଞ୍ଚା ପହଞ୍ଚି ହେଇଗଲେ। ବର୍ତ୍ତମାନ ଲୋକମାନେ ବି ଅଳ୍ପ ଅଳ୍ପ ଅଛନ୍ତି। ତ ଚାଲନ୍ତୁ, ଦେଖାଉଛି କେତେ ଲୋକ ଆସିଛନ୍ତି। ଏଇଟା ହେଉଛି ଆମର ଏରୋଡ୍ରାମ୍ ଫିଲ୍ଡ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଏରୋଡ୍ରାମ୍ ଫିଲ୍ଡକୁ। ଆଉ କେତେ ଗାଡ଼ି ଆସିଛି ଆଉ କେତେ ପୋଲିସ ଫୋର୍ସ ଆସିଛନ୍ତି, ସେଇଟା ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଠି ଦେଖନ୍ତୁ, ଏଇଠି ହେଇକି ବାରିକେଡ଼ଟା ପୁରା ହାଇ ସେପଟେ ଦିଆଯାଇଛି। ଆଉ ଦେନ୍ ଏପଟେ ଟୋଟାଲି VIP ଗାଡ଼ି ସବୁ ଗୁଡ଼ା ଅଛି। ଆଉ ହେଲିପ୍ୟାଡ଼ ସେଇଠି ଗୋଟେ ମାତ୍ର, ମାନେ ହେଲିକପ୍ଟର ଗୋଟେ ଠିଆ ହେଇଛି, ଆପଣ ଦେଖିପାରୁଥିବେ କି ନାହିଁ, ସେଇଠି ଗୋଟେ ଠିଆ ହେଇଛି। ଆଉ ଏଗୁଡ଼ା ସବୁ VIP ଗାଡ଼ି ଗୁଡ଼ା ସବୁ ଅଛି, ଆଉ ଆମ୍ବୁଲାନ୍ସ ଅଛି, ଫାୟାର ଗାଡ଼ି ଅଛି, ଦେନ୍ ବଡ଼ ବଡ଼ ଅଫିସର ଅଛନ୍ତି। ଆମ୍ବୁଲାନ୍ସ ଏପଟେ ଗୋଟେ ଅଛି, ଆଉ ପୋଲିସ ଗାଡ଼ି ଏପଟେ ଏମିତି ଅଛି। ଆଉ ପୋଲିସ କ୍ୟାବ୍ ସେଇଠି ଗୋଟେ ବସିଛି, ଦେଖିପାରୁଥିବେ ସେଇଠି। ଆଉ ସେପଟେ ଟୋଟାଲି ବାଉଣ୍ଡ୍ରି ଭିତରେ କେହି ନାହିଁ, ପବ୍ଲିକ ସେପଟେ ଛେଙ୍କି ଦେଇଛନ୍ତି, ସେପଟେ ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ 3ଟା ହେଲାଣି, ଆଉ 15-20 ଭିତରେ ପହଞ୍ଚିଯିବେ ରାଷ୍ଟ୍ରପତି। ତ ଚାଲନ୍ତୁ, କେତେ ଲୋକ ଆସିଛନ୍ତି ଏପଟେ ଆପଣଙ୍କୁ ଦେଖେଇବି ନିହାତି। ଆମର କ୍ଷେତ୍ରୀ ଭାଇ ଆଗରୁ ପହଞ୍ଚି ଯାଇଛନ୍ତି, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ।
ଏକଲା ଏକଲା।
ଗୋଟେ ପ୍ଲାଟୁନ୍ ଫୋର୍ସ ପୁରା ପୋଲିସ, ଏଟା ବାରିପଦା ନା କ'ଣ ଗୋଟେ ଯାବି ହଉ ଏପଟେ ପୁରା।
ହେଇଥିବ।
ତ ଦେଖିପାରୁଥିବେ, ଆଉ ଏପର୍ଯ୍ୟନ୍ତ ବି ମ୍ୟାମ୍ ଆସିନାହାନ୍ତି, ଆସୁ ଆଉ କିଛି ସମୟ ପରେ ପହଞ୍ଚିଯିବେ। ଆଉ ଏପଟେ ଦେଖିପାରୁଥିବେ ଆମର ଫାୟାର ଡିପାର୍ଟମେଣ୍ଟର ଯେଉଁ ଭାଇମାନେ ଆଉ କିଛି ପୋଲିସ ଭାଇମାନେ ଯେତିକି ବି ଅଛନ୍ତି, ମାନେ ବାଉଣ୍ଡ୍ରି ପାଖାପାଖି ଯାହା ଯେଉଁ ଡ୍ୟୁଟି ପଡ଼ିଛି ସେ ଡ୍ୟୁଟି କରୁଛନ୍ତି।
କରାଟା ଦେଇକି କ୍ୟାମେରାଟା ଭଲ ନାହିଁ।
ଆଉ ଏପଟେ ଦେଖିପାରୁଥିବେ ପ୍ରେସ୍ର ଗାଡ଼ି ବି ପଡ଼ି ମାନେ ଆସିଗଲା ହିଁ, ପ୍ରାୟ ସମସ୍ତେ ଆସିଗଲେଣି।
କ୍ୟାମେରାଟା ଭଲ ନାହିଁ।
ତ ବର୍ତ୍ତମାନ ଚାଲନ୍ତୁ, ଆଉ କ'ଣ କ'ଣ ସେପଟେ ସୂର୍ଯ୍ୟ ଅସ୍ତ ହେବାକୁ ମଧ୍ୟ ଲାଗୁ ହେଇଗଲାଣି, ଟାଇମ୍ ବି ବହୁତ ହେଇଗଲାଣି। ତ ବର୍ତ୍ତମାନ ଆସୁଛନ୍ତି, ଦେଖିପାରୁଥିବେ ଏଇଟା ଫାଷ୍ଟ ହେଲିକପ୍ଟର, ଆଉ ଦୁଇଟା ପଛରେ ଆସୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କିସ ହେଉଛି ଆପଣଙ୍କୁ ନିହାତି ସେୟାର କରିବି ଭିଡ଼ିଓରେ। ତ ଦେଖିପାରୁଥିବେ, ଆଉ ଲୋକଙ୍କ ଗହଳି ମଧ୍ୟ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ଅଛି। ଦେନ୍
ଲୋକମାନଙ୍କର ଗହଳି ଦେଖିପାରୁଥିବେ, ଦୌଡ଼ି ଦୌଡ଼ି। ବର୍ତ୍ତମାନ ଗୋଟେ ସାଇଡ୍ ବାଲା ଆସିଛି, ଆଉ ଦୁଇଟା ଆସିଛନ୍ତି। ପହଞ୍ଚିଗଲା, ପହଞ୍ଚିଗଲା।
ଦୁଇଟା ଆସୁଛି।
ଚାରିଟା ନା କେତେ?
ଆରି ଆସୁଛି, ଆରି ଗୋଟେ ଆସୁଛି।
ସେଇଟା ଗୋଟେ ପଛରେ ହଇ, ଆଉ ଗୋଟେ ଆସିଛି, ସେଇଟା ଗୋଟେ ରାଉଣ୍ଡ ମାରୁ ମାରି ମାରି ଆସୁଛି।
ଏଇ ମଝିରେ ଥିବ।
ଏଇଟା ନା, ଏଇଟା ସାଇଡ୍ ବାଲାଟା ବୋଧେ।
ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଲୋକମାନେ କେମିତି କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ମ୍ୟାମ୍କୁ ଏବଂ ହେଲିକପ୍ଟର ଦେଖିବା ପାଇଁ। ବିଶେଷତଃ ମାନେ ବିଶେଷ କରି ହେଲିକପ୍ଟର ହିଁ ଦେଖିବା ପାଇଁ ବେଶୀ ଲୋକ ଆସିଛନ୍ତି ଗ୍ରାମବାସୀମାନେ। ଆଉ ଛୋଟ ଛୋଟ ପିଲାମାନଙ୍କୁ ତ ବେଶୀ ଖୁସି, କ'ଣ ପାଇଁ କି ହେଲିକପ୍ଟର ଦେଖିବା ପାଇଁ ଆସିଛନ୍ତି। ଆଉ ଏଇଟା ବାପୁନ ଭାଇ ଠିଆ ହେଇଛନ୍ତି, ସେପଟେ ତାଙ୍କର ନ୍ୟୁଜ୍ ଭାଇମାନେ ସବୁ ଆସିଛନ୍ତି ନ୍ୟୁଜ୍ କଭର୍ କରିବା ପାଇଁ। ଆଉ ଏପଟେ ସୂର୍ଯ୍ୟାସ୍ତ ହେବା ମଧ୍ୟ ଲାଗିଗଲାଣି, ପ୍ରାୟ ସନ୍ଧ୍ୟା ହେବାକୁ ଯାଉଛି। ଆଉ ଏପଟେ ଦେଖିପାରୁଥିବେ, ଆଉ ଯେତେ ସନ୍ଧ୍ୟା ହେବାକୁ ଯାଉଛି ସେତେ ଲୋକ ମଧ୍ୟ ଭିଡ଼ ହେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ମ୍ୟାମ୍ ପହଞ୍ଚିଗଲେଣି ଆମ ଏରୋଡ୍ରାମ୍ ଫିଲ୍ଡ ଦାଣ୍ଡଭୋସକୁ। ତ ଦେଖିପାରୁଥିବେ ଓହ୍ଲେଇ ଗଲେଣି। ମୋ କ୍ୟାମେରାରେ ବେଶୀ ଜୁମ୍ ହେଇପାରିଲାନି, ସେଥିପାଇଁ ଏତିକି ହିଁ ଜୁମ୍ କରି ଦେଖେଇ ପାରିଲି ଆପଣଙ୍କୁ। ତ ଦେଖିପାରୁଥିବେ ସେଇଠି ଓହ୍ଲେଇ ଗଲେଣି ବର୍ତ୍ତମାନ। ଆଉ ଦେନ୍ ଗାଡ଼ିରେ ବସିବେ, ଗାଡ଼ିରେ ବସିକି
ଏଇଟା ଓହ୍ଲେଇଲ ନା?
ଏଇଠି ମହାରାଣୀ ହେଇଯାଇଛି ଆଉ ନାଇଁ।
ହୁଁ ହଁ, ଚାଲି ଚାଲି
ମଣିଷଟାକୁ ମୋବାଇଲରେ ଦେଖ।
ଦେଖିପାରୁଥିବେ କେତେ ଲୋକ ଆସିଥିଲେ ଦେଖିବା ପାଇଁ। ତ ବର୍ତ୍ତମାନ ମ୍ୟାମ୍ ପଳେଇଲେ ଡାକ ବଙ୍ଗଳା, ଆମର ଯେଉଁ ରାଇରଙ୍ଗପୁରରେ ଅଛି ମହଲଡିଆ ନିକଟରେ, ସେଇଠି କିଛି ସମୟ ରେଷ୍ଟ ନେଲା ପରେ ତାଙ୍କ ଯେଉଁ ନିଜ ବାସଭବନ ମହଲଡିଆ ସେଇଠି ଯିବେ, ସେଇଠି ରେଷ୍ଟ କରିବେ ଆଜି ରାତି।
ଭଲ ସେଇ ସାଇଡ଼ରେ ହେଇଛି।
ତ ବର୍ତ୍ତମାନ ମ୍ୟାମ୍ ଓହ୍ଲେଇକି ଏୟାରଷ୍ଟ୍ରିପ୍ରେ ବର୍ତ୍ତମାନ ରାଇରଙ୍ଗପୁରକୁ ଗଲେ। ରାଇରଙ୍ଗପୁରରେ ପ୍ରୋଗ୍ରାମ୍ ଅଛି। ଆଉ ରାଇରଙ୍ଗପୁରରେ କ'ଣ ପ୍ରୋଗ୍ରାମ୍ ଅଛି ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ରାସ୍ତାରୁ ଚାଲି ଚାଲି ଯାଉଛୁ, ଆଉ ଲୋକମାନେ ଯେତିକି ଦେଖିବାକୁ ଆସିଥିଲେ ସବୁ ଯାଉଛନ୍ତି ଚାଲି ଚାଲି। ତ ଚାଲନ୍ତୁ, କେତେ ଗହଳି ତ ଆପଣ ଦେଖିଲେ, ଆଉ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ତ ହାଇ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ ଏଇଠୁ ଡାକ ବଙ୍ଗଳା ଯିବା ରାସ୍ତା ରାଇଟ୍ ପଟେ, ରାଇଟ୍ ସାଇଡ଼୍ ଏଇଠି ଦେଖିପାରୁଥିବେ କ'ଣ ପାଇଁ ପୁରା କ୍ଲୋଜ୍ କରିଦେଇଛନ୍ତି, ବର୍ତ୍ତମାନ ହିଁ ଯାଇଛନ୍ତି। ଆଉ ଏଇଠି ବି ପୋଲିସ ଫୋର୍ସ ପୁରା ଅଛନ୍ତି, କାହାରିକୁ ବି ଯିବା ପାଇଁ ଦେଉନାହାନ୍ତି।
ଏଇଟା ବାହାରି ବସିଛି, ସେଇଟା ସିଆଡ଼ୁ ଗାଡ଼ି
ଆଉ ଏଇଠି ତାଙ୍କ ବାସଭବନ ମହୁଲଡିଆ ଯେଉଁଠି, ସେଠି ତ ପୁରା ବାରିକେଡ଼ ଏପଟ ସେପଟ ଦୁଇ ପଟେ, ଦେନ୍ ମଝିରେ ଦେଇଛନ୍ତି କ'ଣ ପାଇଁ କି ଓନ୍ଲି ରାଇଟ୍ ସାଇଡ଼୍ରେ ଯିବା ଆସିବା ହେଉଛି, ବାଁ ସାଇଡ଼୍ରେ ପୁରା ରାସ୍ତା କ୍ଲୋଜ୍ କରିଦେଇଛି ୱାନ୍ ସାଇଡ଼୍।
ବନ୍ଦ କରିଦିଅନ୍ତୁ। ଏଇଟା ମାନେ ଫଟୋ ଗୋଟେ କ୍ୟାମେରାଟା ଏଇଟା ଭେଟଟା ହବ।
ଆଉ ଦେଖିପାରୁଥିବେ କେତେ ପୋଲିସ ଫୋର୍ସ ଏବଂ ପ୍ଲାଟୁନ୍ ଫୋର୍ସ କେତେ ଆସିଛନ୍ତି ମ୍ୟାମ୍ଙ୍କ ଘର ସାମ୍ନାରେ। ଆଉ ଲାଇଟ୍ ଫାଇଟ୍ କେତେ ଅଛି ଆପଣ ଦେଖିପାରୁଥିବେ।
ଫଟୋ
ଆଉ ମ୍ୟାମ୍ କେତେବେଳେ ଆସିବେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଆମେ ଟିକେ ବଜାର ପଟେ ଯାଉଛେ, ଆଉ କ'ଣ କ'ଣ ଦେଖାଉଛି ଆପଣଙ୍କୁ ନିହାତି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ତ ବର୍ତ୍ତମାନ ଆମେ ଗାର୍ଲସ ସ୍କୁଲ ପାଖରେ, ଏଟା ଯେଉଁ ଗୋଟେ ନୂଆ ବନେଇଛନ୍ତି, ସେଠି ଟିକେ ଫଟୋ ସୁଟ୍ ପାଇଁ ପଳେଇ ଆସିଛେ ବାପୁନ ଭାଇ ସହିତ।
ମସ୍ତ ଜାଗା। ତ ଗାର୍ଲସ ସ୍କୁଲ ଆର ଏଇଠି ଫଟୋ ସୁଟ୍ ହେଲା। ଦେନ୍ ସେଠି ଯେଉଁ ପୋଷ୍ଟାଲଟା କାଲି ଯେଉଁ ଉଦ୍ଘାଟନ ହେବ, ସେଇଟା ଆପଣଙ୍କୁ ଦେଖାଇବା ବର୍ତ୍ତମାନ। ତ ଚାଲନ୍ତୁ। ରାଇରଙ୍ଗପୁର ପୋଷ୍ଟାଲ କାଲି ଉଦ୍ଘାଟନ ଯେହେତୁ ହେବ, ତ ପୁରା ଜୋରସୋର ଭାବରେ କାମ ଚାଲିଛି। ଦେଖିପାରୁଥିବେ ଭିତରେ ଏଇଠି ଅଛି, ପୁରା ଜୋରସୋର ଭାବରେ କାମ ଚାଲିଛି। ରାଇରଙ୍ଗପୁର ଡାକମଣ୍ଡଳ ଅଧୀକ୍ଷକ କାର୍ଯ୍ୟାଳୟ ପୁରା ବଡ଼ ଭାବରେ ବର୍ତ୍ତମାନ ହେଲା ରାଇରଙ୍ଗପୁର ଆମର ପୋଷ୍ଟାଲ ଗୋଟେ। ଯାହା ବି ହଉ, ଆଗରେ ଏଇଠି ହିଁ ଥିଲା, ବଟ୍ ଏବେ ଆଉ ଟିକେ ବଡ଼ ଭାବରେ ହେଉଛି ପୋଷ୍ଟାଲ। ଟୋଟାଲ ବିଲ୍ଡିଂଟାରେ ହିଁ ହେବ। ଆଉ ସେଇଠି ତାଙ୍କର କିଛି ପ୍ରୋଗ୍ରାମ୍ ଅଛି, କାଲି ଆସିଲା ମାତ୍ରେ ଏଇଠି ହେବ। ଆଉ ତେଣୁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ କ'ଣ କ'ଣ ହେବ କ'ଣ କ'ଣ ନାହିଁ। ଆଉ ଏପଟେ ସାମ୍ନାରେ ଏଠି ପ୍ରୋଜେକ୍ଟର ସବୁ ଲାଗିଛି, ଏଠି ସବୁ କାଲି ପ୍ରୋଗ୍ରାମ୍ ହେବ। ଆଉ ସାଙ୍ଗେ ଚାଲନ୍ତୁ।
ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଟା ମୁର୍ମୁ ଛକରେ ପୁରା କଡ଼ାକଡ଼ି ଭାବରେ ଚେକିଂ ହେଉଛି। କ'ଣ ପାଇଁ କି ବର୍ତ୍ତମାନ ମ୍ୟାମ୍ ଡାକ ବଙ୍ଗଳାରୁ ବାହାରିକି ତାଙ୍କ ବାସଭବନ ମହଲିଆକୁ ଆସିବେ, ତ ସେଇଥିପାଇଁ ଏପଟ ଗାଡ଼ି ପୁରା ଛେଙ୍କି ଦେଉଛନ୍ତି ଆଉ ସେପଟେ ମହଲିଆ ଆମ ସେପଟେ ଛେଙ୍କି ଦେବେ। ତ ବର୍ତ୍ତମାନ ଏପଟ ସେପଟକୁ ପଳେଇ ଆସିଲେ। ତ ବର୍ତ୍ତମାନ ମ୍ୟାମ୍ ଆସୁଛନ୍ତି ଆଉ ଏଠି ଦେଖିପାରୁଥିବେ ମ୍ୟାମ୍ଙ୍କ ତାଙ୍କ ନିଜ ବାସଭବନ। ବର୍ତ୍ତମାନ ଦେଖିପାରୁଥିବେ ମ୍ୟାମ୍ ଓହ୍ଲେଇଲେ ଯେଉଁ ଫର୍ଚୁନର ଗାଡ଼ିରେ। ଆଉ ସେ ଆପଣଙ୍କୁ ଦେଖେଇ ପାରିଲିନି କ'ଣ ପାଇଁ କି ସାମ୍ନାରେ ଗାଡ଼ି ଅଛି, ସେପଟେ ଓହ୍ଲେଇଲେ, ଜଷ୍ଟ ଭିତରିକି ଗଲେ। ଆଉ ପୋଲିସ ଫୋର୍ସ ଆଉ ପ୍ଲାଟୁନ୍ ଫୋର୍ସ ଦେଖିପାରୁଥିବେ କେତେ ଅଛନ୍ତି ଘର ଉପରେ। ଆଉ ଦେନ୍ ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି କେତେ ଜାମ୍ ହେଇଛି ଏପଟେ ପାର୍କ ସାମ୍ନାରେ।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଦୋକାନରୁ ଘରକୁ ପଳେଇ ଆସିଲି ଆଉ ପାଖାପାଖି ରାଇରଙ୍ଗପୁର ରିଟର୍ନ ହେଲି 7:30 ପାଖାପାଖି। ଆଉ ଆପଣ ତ ଦେଖିଲେ ମ୍ୟାମ୍ କେମିତି ଆସିଲେ, ଆମର ଏୟାର ଷ୍ଟ୍ରିପ୍ରେ ଓହ୍ଲେଇଲେ, ଦେନ୍ ଡାକ ବଙ୍ଗଳାକୁ ଗଲା ପରେ ତାଙ୍କର ଯେଉଁ ମହଲିଆ ବାସଭବନ ଅଛି ସେଇଠି ରହିଲେ। ଆଜି ରାତିରେ ମାନେ ସବୁ କିଛି ସେଇଠି ହିଁ ହେବ, ଶୋଇବେ, ଖାନା ପିନା ସବୁ ସେଇ ମହଲିଆରେ ହିଁ ହେବ ତାଙ୍କ ନିଜ ବାସଭବନରେ। ଆଉ ତାପରେ ନେକ୍ସଟ ଦିନ ମାନେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେଉଁ ତିନିଟି ଆମର ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ମାନେ ଉଦ୍ଘାଟନ କରୁଛନ୍ତି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ପାହାଡ଼ପୁରରୁ ଟ୍ରେନ୍ରେ ବସିକି ଆସିବେ ରାଇରଙ୍ଗପୁରକୁ, ଆଉ ରାଇରଙ୍ଗପୁରରୁ ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଅଛି ସେଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟି ବଜାଇ ଦେବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓର ସହିତ। ଆଜିକାର ଭିଡ଼ିଓଟି ଏଇଠି ସମାପ୍ତ କରିବା। Tata, bye bye, thank you for watching.